अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ବୋଉ କେତେବେଳେ କୋଉ ମେଡିସିନ ଖାଇବ ଆଉ କୋଉ ଟାଇମରେ ଇଞ୍ଜେକ୍ସନ ନବ ମୋର ପୁରା ଭଲ ଭାବରେ ମନେ ଅଛି। ଆଉ ତମେ ବ୍ୟସ୍ତ ହୁଅନି। ଆଉ ଏମିତିରେ ବି ମୁଁ ମଝିରେ ମଝିରେ ସେ ନର୍ସକୁ କଲ୍ କରିକି ବୋଉ କଥା ବି ବୁଝୁଛି, ତ ତମେ ଜମା ଚିନ୍ତା କରନି।
ହଉ ହଉ, ଠିକ ଅଛି।
ଆପଣମାନେ ଚିନ୍ତା କରନ୍ତୁନି, ମୁଁ ପୁରା ଠିକ୍ ଅଛି।
ମ୍ୟାଡ଼ାମ, ଆକୁ କାହିଁ ପକେଇଲେ?
କିଏ? ମୁଁ? ଏ ଭାଇ, ମୁଁ ୟାକୁ ପକେଇନି, ଇଏ ଆପେ ଆପେ ପଡ଼ିଗଲା। ଆରେ କଣ ତମେ ମାନେ ଏମିତି ଠିଆ ହେଇକି ଦେଖୁଛ କଣ? ମୁଁ ସତ କହୁଛି, ମୁଁ ପକେଇନି। ମୁଁ ବାସ୍ ଖାଲି ଦେଖିବାକୁ ଆସିଥିଲି ଯେ ୟା ସାଉଣ୍ଡ କାହିଁ ଭଲସେ ଶୁଭୁନି, ସେ ଆପେ ଆପେ ପଡ଼ିଛି।
I'm sorry ଭାଗ୍ୟ, ତମ ନାଁକୁ ମୁଁ ମୋ ହାତରୁ କଣ ମୋ ମନରୁ ବି ପୋଛିବାକୁ ଚାହେଁନି, କିନ୍ତୁ ମତେ ବାଧ୍ୟ ହେଇକି ଏସବୁ କରିବାକୁ ପଡୁଛି।
ରେଖା, ରେଖା, ଜଲ୍ଦି ମୋ ସହିତ ଚାଲ। ଦିଆଙ୍କର ମୁଣ୍ଡ ବୁଲେଇଥିଲା ଆଉ ସେ ତଳେ ପଡ଼ିଗଲେ। ଆମେ ଡକ୍ଟରକୁ ଡାକିଥାନ୍ତୁ କିନ୍ତୁ ସେ ମନା କରୁଛନ୍ତି, ସେଥିପାଇଁ ଜେଜେ କହିଲେ ତମକୁ ଡାକିବାକୁ। ଆଟଲିଷ୍ଟ ତମେ ଆସିକି ଦେଖ ତାଙ୍କର କ'ଣ ହେଇଛି। ରେଖା, ଭାବୁଛ କ'ଣ? ଜଲ୍ଦି ଆସ ମୋ ସହିତ।
ଦିଆ।
ଆରେ କଣ ହେଲା ତୋର? ଦିଆ, ଆଖି ଖୋଲ।
ମୁଁ ବୁଝିପାରୁନି ଦିଆର ହଠାତ୍ କ'ଣ ହେଲା। ସେ ତେବେ ହସି ହସି ସମସ୍ତଙ୍କ ସହିତ କଥା ହଉଥିଲା, ହଠାତ୍ ମୁଣ୍ଡ ବୁଲେଇ ତଳେ ପଡ଼ିଗଲା।
ଆରେ ବାବା, ମୁଁ ପରା ରେଖାକୁ ଡାକିବାକୁ କହିଲି, ତମମାନେ କିଏ ତାକୁ ଡାକିବାକୁ ଗଲ ନା ନାହିଁ?
ଦିଆ, ଆଖି ଖୋଲ।
ଦିଆ, ଦିଆ,
ଦିଆ, ଦିଆ, ଦିଆ, ଉଠ।
ଆଗରୁ ଥରେ ଚେଷ୍ଟା କରି ମୁଁ ଦିଆଙ୍କ ବିରୁଦ୍ଧରେ ପ୍ରମାଣ ଯୋଗାଡ଼ କରିପାରିନଥିଲି, କିନ୍ତୁ ଭଗବାନ ବୋଧେ ଏଥର ମୋତେ ଆଉ ଗୋଟେ ସୁଯୋଗ ଦେଇଛନ୍ତି। ଏଥର ମୁଁ ସମସ୍ତଙ୍କ ଆଗରେ ପ୍ରମାଣ କରିଦେବି ଯେ ଦିଆ ପ୍ରେଗନେଣ୍ଟ ଅଛନ୍ତି। ପ୍ରଥମେ ମୁଁ ତାଙ୍କ ପଲ୍ସ ଚେକ୍ କରି ଏକଥା ସମସ୍ତଙ୍କୁ ଜଣେଇଦେବି, ଆଉ ଦରକାର ପଡ଼ିଲେ ତାଙ୍କର ପ୍ରେଗନେନ୍ସି ଟେଷ୍ଟ ବି କରେଇବି। ଏଇଟା ଜଣାପଡ଼ିଗଲେ ଆଦର୍ଶ ହୁଏତ ଏ ବାହାଘରରୁ ରକ୍ଷା ପାଇଯିବେ।
ଏ ମା ରେଖା, ଆସି ଟିକେ ଜଲ୍ଦି ଦେଖିଲୁ ତାର କ'ଣ ହେଇଛି। ସେ ନିଜେ ମନା କରୁଛି ଡାକ୍ତର ଡାକିବା ପାଇଁ, ସେଇଥିପାଇଁ ମୁଁ ତତେ ଡାକିଲି।
ମୁଁ ତମକୁ ଆଦର୍ଶଙ୍କର ସ୍ତ୍ରୀ ହବାକୁ କେବେ ବି ଦେବିନି।
ପହରଦିନ ହେଉଛି ଆମ ବାହାଘର।
ଏଇ 2 ଦିନର ସମୟ ଭିତରେ କିଛି ଏମିତି ଘଟିଯିବ ଯୋଉଟା କେବେ କେହି କଳ୍ପନା ବି କରିନଥିବେ।
ଆରେ ମା ରେଖା, ଦେଖ ଯାଇ କ'ଣ ହେଇଛି, ନହେଲେ ତାକୁ ହସ୍ପିଟାଲ ନେଇକି ଯିବା। ଦେଖ ଯା।
ରେଖା, କେବଳ ଆଜି ନୁହଁ, ଦିଆଙ୍କର ମଝିରେ ମଝିରେ ବେଳେବେଳେ ଏମିତି ମୁଣ୍ଡ ବୁଲଉଛି।
ହଁ ହଁ ଆଦର୍ଶ, ତମେ ବ୍ୟସ୍ତ ହୁଅନି, ଆପଣମାନେ ବି ବ୍ୟସ୍ତ ହୁଅନ୍ତୁନି, ମୁଁ ଦେଖୁଛି ଦିଆଙ୍କର କ'ଣ ହେଇଛି।
ରେଖା ମୋର ଚେକଅପ୍ କରିବ ମାନେ ଏବେ ସେ ସମସ୍ତଙ୍କୁ ଜଣେଇଦେବ କି ମୁଁ ପ୍ରେଗନେଣ୍ଟ ଅଛି। ମୋତେ ଜଲ୍ଦି କିଛି ଗୋଟେ କରି ତାକୁ ଅଟକିବା ପାଇଁ ପଡ଼ିବ।
ରେଖା, ଆଣ୍ଟି।
କ'ଣ ହେଲା ମୟଙ୍କ? ତମେ ଏମିତି ହଠାତ୍ ବୋଉ କଥା କାହିଁ କହିଲ?
କ'ଣ ହେଇଛି ମୟଙ୍କ? ସୀତାର ଆଉ କିଛି ଅସୁବିଧା ହେଇଛି କି?
କୁହ ମୟଙ୍କ, ଜଲ୍ଦି କୁହ, କିଛି ଅସୁବିଧା ହେଇଛି କି ବୋଉର?
ମୟଙ୍କ, ତମେ ଚୁପ୍ ହେଇକି କ'ଣ ପାଇଁ ଠିଆ ହେଇଛ? ଯାହା କହିବାକୁ ଚାହୁଁଥିଲ କୁହ।
ନା ନା, ମୁଁ ବାସ୍ ତମକୁ ଏତିକି ପଚାରିବାକୁ ଚାହୁଁଥିଲି ଯେ ତମେ ନର୍ସକୁ ମନେ କରିକି ସେ କଥା କହିଛ ତ?
କୋଉ କଥା?
ରେଖା, ଡକ୍ଟର ପରା ବାରମ୍ବାର କହିଥିଲେ ଆଣ୍ଟିଙ୍କୁ ପ୍ରତିଦିନ ଗୋଟେ ଗୋଟେ ଇଞ୍ଜେକ୍ସନ ଦେବାର ଅଛି।
ହଁ ମୟଙ୍କ, ମୁଁ ଜାଣିଛି, କିନ୍ତୁ ବୋଉର ତ ଏବେ ଇଞ୍ଜେକ୍ସନ ନେବା ଟାଇମ୍ ହେଇନି।
ରେଖା, ମୋର ଯେତିକି ମନେ ପଡୁଛି ଆଣ୍ଟିଙ୍କୁ ଏବେ ଇଞ୍ଜେକ୍ସନ ଦେବାର ସମୟ ହେଇଗଲାଣି।
ନାଇଁ ମୟଙ୍କ, ବୋଉ କେତେବେଳେ କୋଉ ମେଡିସିନ ଖାଇବ ଆଉ କୋଉ ଟାଇମରେ ଇଞ୍ଜେକ୍ସନ ନେବ ମୋର ପୁରା ଭଲ ଭାବରେ ମନେ ଅଛି। ଆଉ ତମେ ବ୍ୟସ୍ତ ହୁଅନି। ଆଉ ଏମିତିରେ ବି ମୁଁ ମଝିରେ ମଝିରେ ସେ ନର୍ସକୁ କଲ୍ କରିକି ବୋଉ କଥା ବି ବୁଝୁଛି, ତ ତମେ ଜମା ଚିନ୍ତା କରନି।
ହଉ ହଉ, ଠିକ ଅଛି।
ଆପଣମାନେ ଚିନ୍ତା କରନ୍ତୁନି, ମୁଁ ପୁରା ଠିକ୍ ଅଛି। ଚାଲନ୍ତୁ ଆମେ ସମସ୍ତେ ଯାଇ ଫଙ୍କସନ୍ ଏନ୍ଜୟ କରିବା।
ଦିୟା, ସତରେ ତୋ ଦେହ ଭଲ ଅଛି ନା ଆମ ମନ ବୁଝିବା ପାଇଁ କହୁଛୁ?
ନା ନା ଜେଜେ, ମୁଁ ପୁରା ଠିକ୍ ଅଛି।
ଦିଆଙ୍କୁ ଧରିବାର ଆଉ ଗୋଟେ ସୁଯୋଗ ମୋ ହାତରୁ ଚାଲିଗଲା। ଏବେ ଭାଗ୍ୟ ମୋ ପାଖରେ ଥିଲେ ଏ କାମ କରିବାରେ ମୋତେ ଟିକେ ସାହାଯ୍ୟ କରିଦେଇଥାନ୍ତେ। ଭାଗ୍ୟ କୁଆଡ଼େ ଗଲେ? ମୁଁ ଟିକେ ଆସୁଛି।
ଦିଅ, ମୁଁ ଖୋଲି ଦଉଛି।
ମୁଁ ଟିକେ ଆସୁଛି।
ରେଖା ଏମିତି କାହିଁକି ରିଆକ୍ଟ କଲେ? ତାଙ୍କୁ ଦେଖିକି ଲାଗୁଛି ଏମିତି ସେ ବାହାଘରେ ଖୁସି ହିଁ ନାହାନ୍ତି।
କିଛି ଲୋକଙ୍କର ମନର କଥାଟା ପଢ଼ିବା ଏତେ ସହଜ ନୁହଁ। ସେମାନଙ୍କ ମନରେ ଯାହା ଥାଏ ସେମାନେ କେବେ ବି ସାମ୍ନାରେ କାହାକୁ ଜାଣିବାକୁ ଦିଅନ୍ତିନି। Anyways, thank you for coming.
ତମେ ଦି ଜଣ ଆଜି ଆମ ମେହେନ୍ଦି ସଙ୍ଗୀତକୁ ଆସିଲ, ଆମକୁ ବହୁତ ଖୁସି ଲାଗିଲା। ଆଉ ଆଶା କରୁଛି ଆମ ଦିୟା ଆଉ ଆଦର୍ଶର ବାହାଘର ଆଉ ରିସେପସନରେ ତମେ ନିଶ୍ଚୟ ଆସିବ। ନିଶ୍ଚୟ ଆସିବୁ।
ନିଶ୍ଚୟ ନିଶ୍ଚୟ ଆସିବୁ ଆମେ।
ଚାଲ, ମୁଁ ତୁମକୁ ବାହାରେ ଛାଡ଼ି ଦେଇ ଆସିବି।
ହଁ ଶ୍ରୁତି, ଚାଲ।
Bye.
Bye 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 bye.
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।